Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ରହିଛି ବହୁତ ଇନଫର୍ମେଟିଭ୍। ଏଟା କୌଣସି ବି ଜବ୍ ଭ୍ୟାକେନ୍ସି ନୁହେଁ କିମ୍ବା କୌଣସି ବି ରିକ୍ରୁଟମେଣ୍ଟର ଏ ଭିଡ଼ିଓଟା ନୁହେଁ। ଏଇଟା ହେଉଛି ସୁଭଦ୍ରା ଯୋଜନାରେ ଯେଉଁ ମିଳୁଥିବା ଟଙ୍କା, କିପରି ଆପଣମାନେ ଏହାକୁ ଆବେଦନ କରିବେ। ମୁଁ ଭାବିଲି ଆପଣମାନଙ୍କ ଘରେ କିମ୍ବା ଆପଣମାନଙ୍କ ଫ୍ୟାମିଲିରେ କିମ୍ବା ଆପଣମାନଙ୍କ ରିଲେଟିଭରେ ଯଦି ସେମିତି କେହି ହିତାଧିକାରୀ ଥାଆନ୍ତି, ଯୋଗ୍ୟ ହିତାଧିକାରୀ, ସୁଭଦ୍ରା ଯୋଜନାର ପାଇବାରେ ଯେଉଁମାନେ ହକ୍ ହିତାଧିକାରୀ, ତ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ କିମ୍ବା ସେଇମାନଙ୍କୁ ମଧ୍ୟ ସେୟାର କରିନେବେ। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ ଆପଣମାନେ କିପରି ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ମିଳିବ, ତା ପୂର୍ବରୁ ଆପଣ ଆବେଦନ କିପରି କରିବେ, ଏଇ ଯେଉଁ ପିଡିଏଫ୍ଟା ରହିଛି, ଫର୍ମଟା ରହିଛି, ଏ ଫର୍ମଟିକୁ ଆପଣମାନେ କିପରି ଡାଉନଲୋଡ଼୍ କରିବେ ବା କେଉଁଠୁ ପାଇବେ, ଫର୍ମଟି ଫିଲ୍ଅପ୍ କରିସାରିଲା ପରେ କେଉଁଠି ସବମିଟ୍ କରିବେ, ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ଭିଡ଼ିଓଟିକୁ ଆଶା କରିବି ଶେଷ ଯାଏଁ ଦେଖିବେ, ଯାହା ବି କିଛି ଡାଉଟ୍ ଥିବ ଆପଣଙ୍କର କ୍ଲିୟର ହେଇଯିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପରେ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିଛି, ଯେଉଁଥିରେ କି ଆପଣମାନେ କ୍ଲିକ୍ କଲା ପରେ ଏଇ ସୁଭଦ୍ରା ଯୋଜନାର ଅନଲାଇନ୍ ଫର୍ମଟି ଆପଣମାନେ ଡାଉନଲୋଡ଼୍ କରିନେବେ। କରିସାରିଲା ପରେ ଆପଣ ଘରେ ବସିକି ମାଗଣାରେ, ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ କ'ଣ କରିବେ ନା ଏଇଟାକୁ ଫିଲ୍ଅପ୍ କରିକି ଜନସେବା କେନ୍ଦ୍ରରେ ସବମିଟ୍ କରାଇବେ। ଏବେ ଆମେ ଜାଣିବା ତା'ର ଗାଇଡ଼ଲାଇନ୍ ଯେଉଁ ଥିଲା, ସେ ଗାଇଡ଼ଲାଇନ୍ର ପିଡିଏଫ୍ଟି ଆପଣମାନେ କିପରି ଡାଉନଲୋଡ଼୍ କରିବେ। ଆପଣମାନେ ସିମ୍ପଲି କ'ଣ କରିବେ ନା ଯେକୌଣସି ଗୁଗୁଲ୍ ବ୍ରାଉଜର୍ ହେଉ କିମ୍ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ, wcd.odisha.gov.in official ୱେବସାଇଟ୍କୁ ଭିଜିଟ୍ କରିବେ। ଏଠି ଗୋଟେ ସୁଭଦ୍ରା ଯୋଜନାର ପପଅପ୍ ଗୋଟେ ବ୍ଲିଙ୍କ ହେଉଥିବ, ଦେଖିପାରୁଥିବେ। ଏଇ ଯେଉଁ ପପଅପ୍ଟା ବ୍ଲିଙ୍କ ହେଉଛି, ୟାପରେ ଆପଣ ସୁଭଦ୍ରା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇ ଜାଗାରେ ଦେଖନ୍ତୁ, ଗୋଟେ ଆସିଗଲା ସୁଭଦ୍ରା ଗାଇଡ଼ଲାଇନ୍ ଓଡ଼ିଆ। ଓଡ଼ିଆରେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ଟି ରହିବ। ଆପଣମାନଙ୍କର ଗାଇଡ଼ଲାଇନ୍ରେ କ'ଣ କ'ଣ ସବୁ ଲେଖା ଅଛି, ତାକୁ ଆପଣମାନେ ମଧ୍ୟ ପଢ଼ି ନେବେ। ତାପରେ ଏବେ ଜାଣିବେ ଆପଣମାନେ କିପରି ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇଭଳିଆ ଫର୍ମ ଆସିଲା। ପ୍ରଥମ ଆପଣମାନେ ଜାଣି ରଖିବା ଦରକାର, ଯଦି କିଛି ଆପଣମାନଙ୍କ ଡାଉଟ୍ ରହୁଛି, ତାହେଲେ ଆପଣମାନେ ଟୋଲ୍ ଫ୍ରି ନମ୍ବର ଜାରି ହୋଇଛି। ଏଇ ଟୋଲ୍ ଫ୍ରି ନମ୍ବର ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଏବେ ଆମେ ଜାଣିବା। ଦେଖନ୍ତୁ, ପ୍ରଥମ ଆପଣମାନଙ୍କୁ ଏଇଟା କ'ଣ କରିବ ନା ଦୁଇଟା ପେଜ୍ରେ ଆପଣମାନେ ଡାଉନଲୋଡ଼, ତିନିଟା ପେଜ୍ରେ ଆପଣମାନଙ୍କୁ ପିଡିଏଫ୍ଟି ଡାଉନଲୋଡ଼ କରିବା ପାଇଁ ପଡ଼ିବ। ପ୍ରଥମ ଆପଣମାନଙ୍କୁ ଏଥିରେ କ'ଣ ଲେଖା ହେଇଛି ନା କ ବିଭାଗ, ଆବେଦନକାରୀଙ୍କ ସବିଶେଷ ବିବରଣୀ ଆପଣ ଦେବେ, ସମ୍ପୂର୍ଣ୍ଣ ନାମ ଲେଖିବେ। ଯାହାର ବି ଆପଣଙ୍କର ଯେଉଁ ହିତାଧିକାରୀଙ୍କର ଆପଣମାନେ ଏଇଠି ଫିଲ୍ଅପ୍ କରିବେ ଫର୍ମଟି, ତାଙ୍କର ସମ୍ପୂର୍ଣ୍ଣ ଆଧାର କାର୍ଡ଼ରେ ଯେପରି ନାଁ ଲେଖା ଅଛି, ସେଇ ନାଁଟାକୁ ଆପଣମାନେ ଏଇ ଜାଗାରେ କ'ଣ କରିବେ, ମେନସନ୍ କରାଇବେ। ଏଇ ଯେଉଁ ବକ୍ସ ଅଛି, ତା ଭିତରେ ଆପଣ ଗୋଟେ ଗୋଟେ ଲେଟର୍ ଲେଖିବେ। ଆଧାର ସଂଖ୍ୟା, ତାଙ୍କ ଆଧାର କାର୍ଡ଼ରେ ଯେଉଁ ନମ୍ବର ଅଛି, ତାକୁ ଏଇଠି ଫିଲ୍ଅପ୍ କରାଇବେ। ଆଧାର କାର୍ଡ଼ରେ ଯେଉଁ ସ୍ୱାମୀଙ୍କ ନାମ ଥିବ କିମ୍ବା ତାଙ୍କ ପିତାଙ୍କ ନାମ ଥିବ, ଯଦି ଆଧାର କାର୍ଡ଼ରେ ଯାହା ବି ମେନସନ୍ ଥିବ, ସ୍ୱାମୀଙ୍କର ହେଉ କିମ୍ବା ପିତାଙ୍କର ହେଉ, ସେଇ ତାଙ୍କ ନାମ ଏଇଠି ଆପଣମାନେ ମେନସନ୍ କରାଇବେ। ଜନ୍ମ ତାରିଖ, ତାଙ୍କ ଆଧାର ଅନୁସାରେ ଯେଉଁ ଜନ୍ମ ତାରିଖ ଅଛି, ତାକୁ ଆପଣ ମେନସନ୍ କରାଇବେ। ତାପରେ ରହିଲା ବର୍ଗ। ବର୍ଗ ଆପଣମାନଙ୍କର ସାଧାରଣ ହୋଇଛନ୍ତି କିମ୍ବା ଅନୁସୂଚିତ ଜାତି ହେଇଛନ୍ତି, ଏସସି ଏସଟି ହେଇଥିବେ କିମ୍ବା ଆପଣଙ୍କର ପିଡବ୍ଲ୍ୟୁଡି ବା ଶାରୀରିକ ଭିନ୍ନକ୍ଷମ ଯଦି ଥିବେ, ତାହେଲେ ହଁ ନାଁରେ ଆପଣମାନେ ଉତ୍ତର ରଖିବେ, ଯେଉଁଟାକି ଠିକ୍ ଚିହ୍ନ ବକ୍ସ ଭିତରେ ମାରିବେ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଥିବ, ସେଇ ନମ୍ବରଟାକୁ ଏଇଠି ପକାଇବେ। ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ ତ ତାହେଲେ ଆପଣମାନେ ଆଧାର ସେଣ୍ଟରକୁ ଯାଇକି ମୋବାଇଲ ନମ୍ବର ଲିଙ୍କ କରିଦେବେ। 3 ଦିନ ଭିତରେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହେଇଯିବ। ସେଇ ନମ୍ବରଟା ଏଇଠି ପକାଇବେ। ବିକଳ୍ପ ମୋବାଇଲ ନମ୍ବର ଗୋଟେ ଦେବେ। ନିଜର ଜିଲ୍ଲାର ନାଁ ଲେଖିବେ, ଗ୍ରାମାଞ୍ଚଳ ବା ଗ୍ରାମର ନାଁ ଲେଖିବେ, ଗ୍ରାମ ପଞ୍ଚାୟତର ନାଁ ଲେଖିବେ, ବ୍ଲକର ନାଁ ଲେଖିବେ। ତା ସହିତ ସହରାଞ୍ଚଳ ନିମନ୍ତେ ଯେଉଁମାନେ ସହରରେ ରହୁଛନ୍ତି, ଯଦି ଆପଣଙ୍କ ୱାର୍ଡ଼ ନମ୍ବର ଥିବ କିମ୍ବା ଲୋକାଲ ବଡି କିମ୍ବା ସହର, ନଗର, ସିଟିର ନାଁ ଲେଖିବେ। ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ଯେଉଁ ଆଧାର ସହିତ ଆପଣମାନେ କିମ୍ବା ବ୍ୟାଙ୍କ ସହିତ ଯେଉଁ ଆଧାର କାର୍ଡ଼ଟା ଲିଙ୍କ କରିଛନ୍ତି, ସେଇ ବ୍ୟାଙ୍କର ନାମ ଲେଖିବେ। ଆପଣମାନେ ଆଧାର ସହିତ ବ୍ୟାଙ୍କ ହେଇଥିବେ, ଯଦି ଆଡ଼୍ କରିଥିବେ, ସେଇ ବ୍ୟାଙ୍କର ନାମ ଲେଖିବେ। ଏଇ ଜାଗାରେ ଆସିଲା ନେକ୍ସଟ ଦ୍ୱିତୀୟ ଫର୍ମ ବା ଖ ବିଭାଗ ଫର୍ମଟା। ଏଥିରେ ଆପଣମାନେ ବକ୍ସ ଭିତରେ ଯେତେ ସାରା ବକ୍ସ ଅଛି, ସେ ସବୁ ଭିତରେ ଟିକ୍ କରିନେବେ। କାହିଁକିନା ଏଠି ସବୁ ଆପଣମାନଙ୍କୁ ଯେମିତି 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷରୁ ଅଧିକ ହେଉଥିବ ଏବଂ 60 ବର୍ଷରୁ କମ୍ ହେଉଥିବ, ତାହେଲେ ଆପଣମାନେ ୟା ଭିତରେ ଟିକ୍ କରିବେ। ମୁଁ ଓଡ଼ିଶାର ବାସିନ୍ଦା ଅଛି, ସେ ବକ୍ସ ଭିତରେ ଟିକ୍ କରିବେ। ପ୍ରାୟ ସବୁ ବକ୍ସ ଭିତରେ ଆପଣମାନେ ଏଥିରେ ଟିକ୍ କରେଇ ନେବେ। ତାପରେ ଆସିଲା ଗ ବିଭାଗ, ଯେଉଁଥିରେ କି ଆପଣମାନଙ୍କର ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ତ ଏଥିରେ ଆପଣମାନଙ୍କର ଆବେଦନକାରୀଙ୍କ ଦସ୍ତଖତ ଏଇ ଜାଗାରେ ଅଛି, ଏଇ ଦସ୍ତଖତ କରିବେ। ତାରିଖ, ଯେଉଁ ଡେଟ୍ରେ ଆପଣମାନେ ନେଇକି ପଞ୍ଜୀକରଣ କରାଇବେ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ, ସେଇ ଦିନର ଡେଟ୍ ପକାଇବେ। ତା ସହିତ ଆପଣମାନଙ୍କର ଏଇ ଯେଉଁ ଥାର୍ଡ଼ ଫର୍ମଟା ଆସିଲା, ଆପଣମାନେ ଯେତେବେଳେ ଫର୍ମଟିକୁ ଫିଲ୍ଅପ୍ କରିସାରିବେ, କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଆପଣଙ୍କ ପାଖରେ ଯେଉଁ ଜନସେବା କେନ୍ଦ୍ର ଅଛି, ସେଇ ଜନସେବା କେନ୍ଦ୍ରକୁ ନେଇକି ଯିବେ, ଫର୍ମଟାକୁ ସବମିଟ୍ କରାଇଦେବେ। ଫର୍ମର ପିଡିଏଫ୍ଟା ଆପଣମାନେ ଡାଉନଲୋଡ଼୍ କରିସାରିଲା ପରେ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଆପଣ ଫିଲ୍ଅପ୍ କରିକି ତାକୁ ଜନସେବା କେନ୍ଦ୍ରରେ ନେଇକି ପଞ୍ଜୀକରଣ କରାଇବେ।
ତାଙ୍କୁ ଯେତେବେଳେ ଦେବେ, ସେମାନେ କ'ଣ କରିବେ? ସୁଭଦ୍ରାର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କ ଫର୍ମଟିକୁ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ଗୋଟେ ରସିଦ ବାହାର କରିକି ଦେବେ। ସେ ରସିଦରେ ଏଇ ନମ୍ବରଟା ଲେଖାଯାଇଥିବ। ସେ ନମ୍ବରଟାକୁ ବକ୍ସ ଭିତରେ ଲେଖିନେବେ କିମ୍ବା ସିଏ ଯେଉଁ ରସିଦଟା ଦେବେ ଆପଣଙ୍କୁ, ସେଇ ରସିଦଟାକୁ ଆପଣମାନେ କ'ଣ କରିବେ ନା ସାଇତିକି ରଖିବେ। ଏହାର ଯାଞ୍ଚ କରାଯିବ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହେବେ, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିପାରିବ। ସଇଲା, ଏବେ ଆଉ କିଛି ସେମିତି ଇନଫର୍ମେସନ୍ ନାହିଁ। ଏ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା, ତା କମେଣ୍ଟ ସେକ୍ସନରେ ମତାମତ ଜଣାଇବେ। ଆପଣମାନେ ଚାହିଁଲେ ମଧ୍ୟ ଇଜିଲି ଆପଣଙ୍କର ଘର ପାଖରେ ଥିବା ଯେଉଁ ଅଙ୍ଗନବାଡ଼ି ଅଛି, ସେ ଅଙ୍ଗନବାଡ଼ିରୁ ମଧ୍ୟ ଏଇ ଫର୍ମଟିକୁ ମାଗଣାରେ ଆଣିପାରିବେ। ଆଣିକି ନିଜେ ଫର୍ମଟାକୁ ଫିଲ୍ଅପ୍ କରିକି ଜନସେବା କେନ୍ଦ୍ରରେ ନିହାତି ଭାବେ ସବମିଟ୍ କରାଇ ନେବେ। Thanks for watching.